ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଆମର ଚ୍ୟାନେଲରେ ସ୍ୱାଗତ କରୁଛେଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କରବା ଲାଗି ଚାହୁଁଛନ୍ ବେଲେ କରିପାରବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବରଷକେ ଦୁଇଥର କରାଯାଏସି, ଗୋଟେ ଖରିଫ ଋତୁର, ଗୋଟେ ରବି ଋତୁର। ରବି ଋତୁର ଆରମ୍ଭ ହେଇଯାଇଛେ। ଆପଣମାନେ କରବା ଲାଗି ଚାହୁଁଥିଲେ କରିପାରବେ ଫ୍ରି ଅଫ୍ କଷ୍ଟରେ। 2 ହେକ୍ଟର ପତେ ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରବେ। ଆଉ ପ୍ଲଟ୍ ପିଛା 1 ଟଙ୍କା ଲାଗ୍ବା, ପର୍ ପ୍ଲଟ୍ 1 ଟଙ୍କା ଲାଗ୍ବା। ପ୍ଲଟ୍ ପିଛା 1 ଟଙ୍କା ଲାଗ୍ବା। ଆଉ 2 ହେକ୍ଟର ଜମିନ ପତେ ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରବେ ରବି ଋତୁର। ଏଥିରେ ବହୁତ ଭଲ ସୁବିଧା ଅଛେ, ଯେନ୍ଟାକି ଖରିଫ ଋତୁ ଅପେକ୍ଷା ରବି ଋତୁରେ। ଖରିଫ ଋତୁର ପଞ୍ଚାୟତ ୱାଇଜ୍ କ୍ରପ୍ କଟିଂ ହେସି, ଆଉ ଏଇ ରବି ଋତୁର ବ୍ଲକ୍ ୱାଇଜ୍ କ୍ରପ୍ କଟିଂ ହେସି। ବ୍ଲକ୍ ୱାଇଜ୍ କ୍ରପ୍ କଟିଂ ହେଇ ସାରିଲା ପରେ ପଇସା ମିଲିଥିସି। ଫସଲ ବୀମାର ପଇସା ମିଲବା ବୋଲିକରି ଗ୍ୟାରେଣ୍ଟି ନି ନା ଆଜ୍ଞା। ଯେନ୍ଟାକି ମିଲଲେ ମିଲସି, ନି ହେଲେ ନି ବି ମିଲେ। ଆପଣମାନେ କରବା ଲାଗି ଚାହୁଁଥିଲେ କରିପାରବେ ଫ୍ରି ଅଫ୍ କଷ୍ଟରେ। ସରକାରର ଫସଲ ବୀମା ଯୋଜନା ଫ୍ରି ଅଫ୍ କଷ୍ଟରେ କରବା ଲାଗି ଚାହୁଁଥିଲେ କରିପାରବେ। ନିହାତି କରବାର୍ ଦରକାର। ଫ୍ରି ଅଫ୍ କଷ୍ଟରେ ହେଉଛେ। ଆପଣମାନେ ଗଭର୍ଣ୍ଣମେଣ୍ଟର ଯେନ୍ ନୋଟିସ୍ ଆସିଛେ, ଆପଣମାନକେ ଦେଖେଇଦେମି। ଆଉ ସେ ନୋଟିସ୍ଟା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ଦେଇଦେଇଛେ, ଆପଣମାନେ କ୍ଲିକ୍ କରି ଡାଉନଲୋଡ଼୍ କରିପାରବେ। ଭିଡ଼ିଓକେ ଲାଇକ୍, ସେୟାର କରବେ ଆଉ ଚ୍ୟାନେଲ୍କେ ପହଲା ଆସିଥିଲେ ସବସ୍କ୍ରାଇବ୍ କରବେ। ଯେତେବେଲେ ଆମେ ଏନ୍ତା ନୋଟିଫିକେସନ୍ ଆନମା, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରବେ। ଆପଣମାନେ ଯାହା ବି ଚାଷ କରୁଛନ୍, ବିରି, ମୁଗ, କୁଲଥ, ଆଲୁ, ଯେନ୍ଟା ବି କରୁଛନ୍, ଡାଲୁଆ ଚାଷରେ ଧାନ ହେଇଗଲା, ଆପଣମାନେ କେନାଲ ବୋର୍ ଦ୍ୱାରା ଚାଷ କରୁଛନ୍ ବେଲେ ଆପଣମାନେ ରବି ଋତୁର ଫସଲ ବୀମା କରିପାରବେ। ଚାଲୁନ୍, ଯେନ୍ ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଛେ, ଆପଣମାନକେ ଦେଖେଇଦେମି। ଆପଣମାନେ ସେ ନୋଟିସ୍ ପାଇପାରବେ ଆମ ଟେଲିଗ୍ରାମରେ। ଏନେ ଆପଣମାନେ ଦେଖିପାରୁଥିବେ, ଯେନ୍ମାନେ ଋଣୀ ନି ଆନବାର୍, ସେମାନେ ସେ ଚାଷୀମାନେ ଏନେ ଆବେଦନ କରିପାରବେ ରବି ଋତୁର। ଏନେ ଆପଣଙ୍କର ନାଁ ଲେଖିଦେବେ। ଏନେ ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିଦେବେ। ଏନେ ଆପଣଙ୍କର ଗାଁ ନାଁ ଲେଖିଦେବେ। ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତ ଲେଖିଦେବେ। ଏନେ ବ୍ଲକ, ଏନେ ଆପଣଙ୍କର ଜିଲ୍ଲାଟା ଲେଖିଦେବେ। ଆଉ ଏ ମୌଜାରେ ଆପଣଙ୍କର ଜମି ପଟା, ଯେନ୍ ଜମି ପଟାରେ ଯେନ୍ ଗାଁଟା ଅଛି, ସେ ଗାଁ ଏନେ ଲେଖିଦେବେ। ଏଥିରେ ଜିଲ୍ଲା ଲେଖିଦେବେ। ନିମ୍ନଲିଖିତ ଏନେ ଆପଣଙ୍କର କେତେ ଏକର ଜମିନର ଫସଲ ବୀମା କରୁଛନ୍, ସେଟା ଏନେ ଲେଖିଦେବେ। ଏକର ଜମି ହିତାଧିକାରୀ ସୂତ୍ରରେ ଚାଷ କରୁଅଛି। ତାପରେ ଏଇନେ ଅଛି, ମୁଁ ଘୋଷଣା କରୁଅଛି ଯେ ମୋର ଉପରୋକ୍ତ ଜମିରେ ଖରିଫ, ରବି, ଏନେ 20 ଅଛେ, ଏନେ 24 ଲେଖିଦେବେ, 2024 ଋତୁରେ ହୋଇଥିବା। ଏନେ ଆପଣଙ୍କର ଯେନ୍ ଫସଲ କରିଛନ୍ ଚାଷ, ସେ ଫସଲର ନାଁ ଲେଖିଦେବେ। ଫସଲକୁ ବୀମାଭୁକ୍ତ କରିବା ପାଇଁ ଅନ୍ୟ କୌଣସି ପଞ୍ଜୀକରଣ କେନ୍ଦ୍ରରେ ଆବେଦନ କରାଯାଇ ନାହିଁ। ଆପଣମାନେ ବୁଝିପାରୁଥିବେ, ଖରିଫ ଋତୁ 2024 ଋତୁରେ ହୋଇଥିବା ମାନେ ଆପଣଙ୍କ ଫସଲକୁ ବୀମାଭୁକ୍ତ କରିବା ପାଇଁ କୌଣସି ଜାଗାରେ ପଞ୍ଜୀକରଣ ନେଇ କରବାର୍ ବୋଲିକରି କୁହାଯାଇଛେ। ଏନେ ଆପଣଙ୍କର ମୌଜା ଲେଖିଦେବେ। ଏନେ ଆପଣଙ୍କର ଖାତା ନମ୍ବର, ଏନେ ଆପଣଙ୍କର ପ୍ଲଟ୍ ନମ୍ବର, ଆଉ ଆପଣମାନେ କେନ୍ କିସମ କରିଛନ୍ ରବି ଋତୁରେ, ସେ କିସମ ଏନେ ଲେଖିଦେବେ। ଜମିର ପରିମାଣ ଏନେ ଲେଖିଦେବେ। ଆଉ ଏଥିରେ ଜଳସେଚିତ ଜମି, ଅଣଜଳସେଚିତ ଜମି ଏନେ ଆପଣମାନେ ଲେଖିଦେବେ। ଏଥିରେ ଜଳସେଚିତ ଜମି ଲେଖିଦେବେ, ଏଥିରେ ଅଣଜଳସେଚିତ ଜମି ଲେଖିଦେବେ। ଜଳସେଚିତ ଜମିରେ ଆପଣମାନେ କେନାଲ, ବୋର୍, କୁଆଁ, ଚହଲା ଯେନ୍ନୁ ବି ଚାଷ କରୁଛନ୍, ସେଟା ଏନେ ଆପଣମାନେ ଲେଖିପାରବେ। ଆରୁ ଅଣଜଳସେଚିତରେ ଅଣଜଳସେଚିତ ଲେଖିପାରବେ। ଏଥିରେ ଆପଣମାନେ ଯେତେବେଲେ ଯେନ୍ ଦିନେ ରବି ଋତୁର ଫସଲ ବୀମା କରୁଛନ୍, ସେ ଡେଟ୍ଟା ଏନେ ଲେଖିଦେବେ, ତାରିଖ। ଆଉ ଏଥିରେ ଆପଣମାନେ ଆପଣଙ୍କର ଟିପ ଚିହ୍ନ ବା ଦସ୍ତଖତ ଇନେ ଦେଇଦେବେ। ଏଟାକେ ଆପଣମାନେ ଫ୍ରି ଅଫ୍ କଷ୍ଟରେ CSC centre କିମ୍ବା ମୋ ସେବା କେନ୍ଦ୍ର, ଆପଣମାନଙ୍କର ଆଖପାଖର ଜାଗାକେ ଯାଇକରି ଆବେଦନ କରିପାରବେ। 2 ହେକ୍ଟର ଜମିନ ପ୍ରତି ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରବେ। ଆଉ ଗୋଟେ ବି ଆପଣମାନକେ ଦେଖେଇ ଦଉଛେଁ, ସେଥିରୁ ବୁଝିପାରବେ କେବେ ଲାଷ୍ଟ ଡେଟ୍ ଅଛେ 2024ରେ। ସେ ପର୍ଯ୍ୟନ୍ତ ଆପଣମାନେ ଫସଲ ବୀମାଟା କରିପାରବେ। ଏନେ ଆପଣମାନେ ଦେଖୁନ୍ ଆଜ୍ଞା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିଃଶୁଳ୍କରେ ଆବେଦନ କରାଯାଏ। 2 ହେକ୍ଟର ପର୍ଯ୍ୟନ୍ତ 1 ଟଙ୍କା ବୀମା ରାଶି ଓ 2 ହେକ୍ଟରରୁ ଅଧିକ ଜମି ପାଇଁ ନିର୍ଦ୍ଧାରିତ ବୀମା ରାଶି ଦେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ନିମନ୍ତେ ଆବଶ୍ୟକୀୟ ଦସ୍ତାବିଜ, ଆପଣମାନକେ ଏଇ ଡକୁମେଣ୍ଟ ମାନେ ରଖବା ଦରକାର। ଆପଣମାନେ ଏଇ ଡକୁମେଣ୍ଟ ରଖିଥିବେ, ଯେନ୍ଟାକି ଆପଣମାନେ ଦେଖୁନ୍, ଏକରେ ଚାଷୀର ଆଧାର କାର୍ଡ଼, ଦୁଇରେ ଚାଷ ହେଉଥିବା ଜମି ପଟ୍ଟା, ତିନିରେ ବ୍ୟାଙ୍କ ଖାତା, ଚାରିରେ ଚାଷୀର ମୋବାଇଲ ନମ୍ବର, ପାଞ୍ଚରେ ବିହନ ବୁଣୁଥିବା ପ୍ରମାଣପତ୍ର, ଆଉ ଛଅରେ ଅଛି ଚାଷ ଘୋଷଣାନାମା, ଟେନାଣ୍ଟ ଆଣ୍ଡ ସେୟାରକ୍ରପର। ବିଜ୍ଞପିତ ରବି ଫସଲ ଧାନ, ମୁଗ, ବିରି, ଚିନାବାଦାମ ଓ ଆଲୁ। ଆପଣମାନେ ଯେନ୍ ବି ଚାଷ କରୁଛନ୍, ଏଥିରେ ଫସଲ ବୀମା କରିପାରବେ। ଆଉ ଏ ଫସଲ ବୀମା କରବାର ଲାଷ୍ଟ ଡେଟ୍ ହଉଛେ, ରବି ଋତୁର ପଞ୍ଜୀକରଣ ଶେଷ ତାରିଖ ରହୁଛେ ଡିସେମ୍ବର 15 ତାରିଖ। ଆପଣମାନେ 2024ରେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫସଲ ବୀମାଟା କରିପାରବେ।